ମୟୂରଭଞ୍ଜ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କୋରାପୁଟ କୁହନ୍ତୁ, ଆସ୍କା କୁହନ୍ତୁ, କେବଳ କେନ୍ଦ୍ରାପଡ଼ା ଏବଂ ନବରଙ୍ଗପୁରକୁ ଛାଡ଼ିଦେଲେ ବାକି 6ଟି ଯାକ ଆସନରେ ବିଜୁ ଜନତା ଦଳ ହାରିଥିଲା। ତେଣୁ ଏଇ ଯେଉଁ ସିଟ୍ ଗୁଡ଼ିକ ମୁଁ କହିଲି, ସମ୍ବଲପୁରରେ ବିଜେଡି ହାରିଛି ଗତଥର, ସୁନ୍ଦରଗଡ଼ରେ ମଧ୍ୟ ଗତଥର ବିଜେଡି ହାରିଛି।
ତବେ ଟିକେ ଅଟକାଇବାକୁ ଚାହିଁବେ ଆପଣଙ୍କୁ, ମହେଶ ଆମ ସହ ଯୋଡ଼ିଛନ୍ତି। ମହେଶ, ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ବିଜେଡି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ମହେଶ,
ନିଶ୍ଚିତ ଭାବରେ ଯଦି କୁହାଯିବା 9 ଲୋକସଭା ଏବଂ 71।
ନିଶ୍ଚିତ ଭାବରେ ଯଦି କୁହାଯିବା 9 ଲୋକସଭା ଏବଂ 71 ବିଧାନସଭା ଆସନ ପାଇଁକି ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। କିନ୍ତୁ ଏଇ ଯେଉଁ ପ୍ରାର୍ଥୀ ତାଲିକାକୁ ଯଦି ଆପଣ ଦେଖିବେ ଯେ ଲୋକସଭା କ୍ଷେତ୍ରରେ ଯଦିଓ ବିଶେଷ ପରିବର୍ତ୍ତନ ହେଇଛି, କିନ୍ତୁ ବିଧାନସଭାକୁ ଯଦି ଆପଣ ଦେଖିବେ ଯେ ଅତ୍ୟନ୍ତ ସନ୍ତୁଳିତ ଭାବରେ ଏଇ ଯେଉଁ ପ୍ରାର୍ଥୀ ତାଲିକାଟିକୁ ସାମ୍ନାକୁ ଅଣାଯାଇଛି ଏବଂ ଏଥିରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ ବିଧାନସଭା କ୍ଷେତ୍ରରେ। ଅର୍ଥାତ୍ ଦଳ ଏଠି କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନାହିଁ। ଅଧିକାଂଶ ଆସନ, ପ୍ରାୟତଃ ସମସ୍ତ ଆସନରେ, ଗୋଟେ ଦୁଇଟି ଆସନକୁ ଛାଡ଼ିଦେଲେ ଆଉ ସମସ୍ତ ଆସନରେ ପ୍ରାର୍ଥୀ ରିପିଟ୍ ହେଇଛନ୍ତି। ଏବଂ ଏଇ ତମାମ ଯଦି ଆମେ ଗୋଟେ ଗୋଟେ କରି ପ୍ରାର୍ଥୀକୁ ଯଦି ଆମେ ଦେଖିବା, ଯଦି ବିଷମ କଟକ ଯଦି ଆପଣ କହିବେ ଯେ ଜଗନ୍ନାଥ ସାରକା, ଆପଣ ଦେଖିବେ 2014, 19 ପ୍ରତ୍ୟେକଟି ନିର୍ବାଚନରେ ଜଗନ୍ନାଥ ସାରକାଙ୍କ ନାଁରୁ ହିଁ ଏଇ ଯେଉଁ ପ୍ରାର୍ଥୀ ତାଲିକା ନବୀନ ଘୋଷଣା କରିଥାନ୍ତି ଏବଂ ଏଥର ମଧ୍ୟ ବିଷମ କଟକ ଆସନରୁ ଜଗନ୍ନାଥ ସାରକାଙ୍କ ନାଁରୁ ହିଁ ଏଇ ଯେଉଁ ପ୍ରାର୍ଥୀ ତାଲିକାକୁ ନବୀନ ଘୋଷଣା କରିଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ସମ୍ବଲପୁର ଲୋକସଭା ଆସନରେ କିନ୍ତୁ ଗୋଟେ ହେଭିୱେଟ୍ ଲଢ଼େଇ ଦେଖିବାକୁ ମିଳିବ, କାରଣ ପୂର୍ବରୁ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରାର୍ଥୀ ହେଉଥିବା ବେଳେ ବର୍ତ୍ତମାନ ଯେଉଁ କଥା ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାରେ ଗୋଟେ ପ୍ରକାର ମୋହର ବାଜିଛି। କୁହାଯାଇପାରିବ ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନ ପାଇଁକି ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି। ତେଣୁ କୁହାଯାଇପାରିବ ଯେ ସାରା ଓଡ଼ିଶାରେ ଯଦି କୁହାଯିବ, ରାଜନୈତିକ ସମୀକ୍ଷକ ମଧ୍ୟ ଯେଉଁ କଥା କହି ଆସୁଥିଲେ ଯେ ଓଡ଼ିଶାର ହେଭିୱେଟ୍ ଲଢ଼େଇ ଯଦି କୁହାଯିବ ଯେ ସମ୍ବଲପୁର ଲୋକସଭା ଆସନରେ ଦେଖିବାକୁ ମିଳିବ। ଉଭୟ ଏଠି ସଂଗଠନ ସମ୍ପାଦକ ଏବଂ ବିଜେଡିର ରାଜ୍ୟ ବିଜେପିର ଯଦି କୁହାଯିବ ଗୋଟେ ଚେହେରା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ଲଢ଼େଇ, ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଗୋଟେ ହେଭିୱେଟ୍ ଲଢ଼େଇ। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ବିଷମ କଟକରୁ ଜଗନ୍ନାଥ ସାରକା ରିପିଟ୍ ହେଉଛନ୍ତି, ଗୁଣପୁରରୁ ରଘୁନାଥ ଗମାଙ୍ଗ ରିପିଟ୍ ହେଉଛନ୍ତି, ରାୟଗଡ଼ାରେ ଯଦି କୁହାଯିବ ଯେ 2019ରେ ଲାଲବିହାରୀ ହିମିରିକା ସେଠୁ ବିଜେଡି ପ୍ରାର୍ଥୀ ଥିଲେ, କିନ୍ତୁ ସେ ସେଠି ପରାଜିତ ହେଇଥିଲେ। ସେଠୁ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି 2019ରେ ବିଜୟ ହେଇଥିଲେ। ସ୍ୱାଧୀନ ପ୍ରାର୍ଥୀ ରାୟଗଡ଼ାରେ ଥିଲା ଏବଂ ଲାଲବିହାରୀ ହିମିରିକା 2019ରେ ବିଜେଡି ପ୍ରାର୍ଥୀ ହେଇକି ହାରିଥିଲେ। ବରଗଡ଼ରୁ ଦେବେଶ ଆଚାର୍ଯ୍ୟ ରିପିଟ୍ ହେଇଛନ୍ତି, ବିଜେପିରୁ ରୀତା ସାହୁ ରିପିଟ୍ ହେଇଛନ୍ତି ଏବଂ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ ରିପିଟ୍ ହେଇଛନ୍ତି, ଭଟଲିରୁ ସୁଶାନ୍ତ ସିଂ ରିପିଟ୍ ହେଇଛନ୍ତି ଏବଂ ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର ରିପିଟ୍ ହେଇଛନ୍ତି ଏବଂ ବସ୍ତାରେ ନିତ୍ୟାନନ୍ଦ ସାହୁଙ୍କ ଜାଗାରେ ସୁବାସିନୀ ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ସୁବାସ
ତେଣୁ ଅନେକ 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 ବର୍ତ୍ତମାନ ପ୍ରାର୍ଥୀ ରିପିଟ୍ ହେଉଛନ୍ତି ମହେଶ, କିନ୍ତୁ ବଡ଼ କଥା ହେଲା ସବୁଠୁ ଚର୍ଚ୍ଚାରେ ମଧ୍ୟ ରହିଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବା ଏହା ଉପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ଆପଣ ଦେଖନ୍ତୁ ଆଜି ସକାଳେ ବିଜେଡିରେ ସାମିଲ ହେବା ପରେ ପରେ ବଡ଼ ଉପହାର ମିଳିଛି ମନ୍ମଥ ରାଉତରାୟଙ୍କୁ।
ନିଶ୍ଚିତ ଭାବରେ, କାରଣ 2 ଦିନ ତଳୁ ହିଁ ଚର୍ଚ୍ଚା ହେଉଥିଲା ଯେ ସୁରେଶ ରାଉତରାୟଙ୍କ ସାନପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ସିଏ ଭୁବନେଶ୍ୱର ଲୋକସଭା ପାଇଁକି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହେବେ। ଏବଂ ଏ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ଦଳ ମଧ୍ୟ ଯେଉଁ ସର୍ଭେ କରିଥିଲା, ମନ୍ମଥକୁ ନେଇକି ଯେଉଁ ସର୍ଭେ କରିଥିଲା, ସେ ସର୍ଭେରେ ମନ୍ମଥଙ୍କର ଭଲ ଲୋକପ୍ରିୟତା ରହିଛି। କାରଣ ତାଙ୍କ ବାପା ଯଦି କୁହାଯିବ, ସିଏ ମଧ୍ୟ ଗୋଟେ ଜିନିଷ ଆପଣ ଦେଖିବେ ଯେ କିଛି ଇସ୍ତଫା ଦଳରେ ଯୋଗ ଦେବାର କିଛି ସମୟ ପରେ ସିଏ ବିଭିନ୍ନ ପଦପଦବୀ, କଂଗ୍ରେସର ବିଭିନ୍ନ ପଦପଦବୀରୁ ସୁରେଶ ରାଉତରାୟ ଇସ୍ତଫା ଦେଇଛନ୍ତି, କେବଳ ପ୍ରାଥମିକ ସଦସ୍ୟ ହେଇକି ରହିଛନ୍ତି। ତେଣୁ ତାଙ୍କ ବାପାଙ୍କର ଗୋଟେ ଲୋକପ୍ରିୟତା ଥିଲା, ସେଇ ଆଧାରରେ ସିଏ ଚାକିରି ଛାଡ଼ିକି ରାଜନୀତିକୁ ଆସିଛନ୍ତି। ଏବଂ ଯଦିଓ ସେ ତାଙ୍କ ବାପାଙ୍କ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ ଏବଂ ତତ୍ ସହିତ ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଜଡ଼ିତ ହେଇକି ରହୁଥିଲେ, କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବାର କିଛି ସମୟ ଭିତରେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ସିଏ ଭୁବନେଶ୍ୱର ଲୋକସଭା ଆସନ ପାଇଁକି ବିଜୁ ଜନତା ଦଳର ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ତାଙ୍କର ସିଧାସଳଖ ଲଢ଼େଇ ହେଉଛି ଯିଏ ସାଂସଦ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯିଏ ସାଂସଦ ରହିଛନ୍ତି ଏବଂ ବିଜେଡି ଯାହାଙ୍କ ନାଁ ଆଗାମୀ ଲୋକସଭା ଆସନ ପାଇଁକି ଘୋଷଣା କରିସାରିଛି, ଅପରାଜିତା ଷଡ଼ଙ୍ଗୀ ଭର୍ସେସ୍ ମନ୍ମଥ ରାଉତରାୟଙ୍କ ଭିତରେ ଏଠି ମଧ୍ୟ ଗୋଟେ କଡ଼ା ଲଢ଼େଇ ଦେଖିବାକୁ ମିଳିବ। କାରଣ ଆପଣ ଜାଣିଥିବେ ଯେ 2019ରେ ଯେତେବେଳେ ଅପରାଜିତା ଜିତିଥିଲେ, ସେତେବେଳେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା ଏବଂ ତାଙ୍କର ଯେଉଁ ମେଣ୍ଟ ଥିଲା ସିପିଆଇଏମ୍ରୁ ଜନାର୍ଦ୍ଦନ ପତିଙ୍କୁ ଏଠି ପ୍ରାର୍ଥୀ କରାଯାଇଥିଲା ଏବଂ କୁହାଯାଉଥିଲା ଯେତେବେଳେ କଂଗ୍ରେସର ଭୋଟ ଯାହା ଥିଲା ତାହା ଅପରାଜିତାଙ୍କ ଖାତାକୁ ଚାଲି ଯାଇଥିଲା।
ମହେଶ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେତେବେଳେ 2022ରେ ଧାମନଗରର ଉପନିର୍ବାଚନ ହୋଇଥିଲା, ଧାମନଗର ଉପନିର୍ବାଚନ ହୋଇଥିଲା, ସେତେବେଳେ ବିଜେଡି ପ୍ରାର୍ଥୀ କରିଥିଲା ଅବନ୍ତୀ ଦାସକୁ ଏବଂ ରାଜୁ ଦାସ ଯେତେବେଳେ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା, ପରବର୍ତ୍ତୀ ସମୟରେ ସେ ବିଜେଡି ଛାଡ଼ିଛନ୍ତି।
ଏବଂ
କିନ୍ତୁ ବର୍ତ୍ତମାନ କଥା ହେଉଛି ଧାମନଗରରେ ସଞ୍ଜୟ କୁମାର, ଇଏ ଏକ ନୂଆ ଚେହେରାକୁ ସେଠି ଦଳ ଟିକେଟ ଦେଇଛି।
ନିଶ୍ଚିତ ଭାବରେ, କାରଣ ଧାମନଗରରେ ଯଦି ଆପଣ ଦେଖିବେ ଯେ ସଞ୍ଜୟଙ୍କ କଥା ଯଦି କୁହାଯିବ ଯେ ସଞ୍ଜୟ କୁମାରଙ୍କ କଥା, ଧାମନଗର ଉପନିର୍ବାଚନ ଯେହେତୁ ରାଜୁ ଦାସଙ୍କୁ ଦଳ ଟିକଟ ଦେଇନଥିଲା ଏବଂ ସେଠି ସେ ସ୍ୱାଧୀନ ଭାବରେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ସେଠି ଛିଡ଼ା ହେଇଥିଲେ ଏବଂ ଯାହାକୁ କି ବହୁମୂଲ୍ୟ ଦେବାକୁ ପଡ଼ିଥିଲା ବିଜୁ ଜନତା ଦଳକୁ ଏବଂ ସେଠି ବିଜେପି ପ୍ରାର୍ଥୀ ଯିଏ ରହିଥିଲେ ସୁରଜ ସୂର୍ଯ୍ୟବଂଶୀ, ସେ ଜିତିଥିଲେ। ତେଣୁ ଯେହେତୁ ସେଠି ନୂଆ ପ୍ରାର୍ଥୀ ଦେଇଛି ଏବଂ 2019 ଏବଂ ବର୍ତ୍ତମାନ ଯେଉଁ ସଞ୍ଜୟ କୁମାରଙ୍କୁ ଯେଉଁ ପ୍ରାର୍ଥୀ ଦିଆଯାଇଛି ଧାମନଗରରେ, ୟାଙ୍କୁ ନୂଆ ପ୍ରାର୍ଥୀ କୁହାଯାଇପାରିବ।
ହଁ ହଁ
ଏବଂ ସେଇଭଳି ଯଦି କୁହାଯିବ ଯେ ସାବିତ୍ରୀ ଅଗ୍ରୱାଲ ଯଦି କୁହାଯିବ ସେ ମଧ୍ୟ
ବିଲକୁଲ, କିଛି ନୂଆ ପ୍ରାର୍ଥୀ ରହିଛନ୍ତି, କିନ୍ତୁ ଅନେକ ରିପିଟ୍ ହେଉଛନ୍ତି। ପରବର୍ତ୍ତୀ ସମୟରେ ଆସିବ ମହେଶ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ପୁଣି ଥରେ କରୁଛୁ ଦର୍ଶକ ବନ୍ଧୁ ଯେ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ପୁଣି ଥରେ ଯଦି ପ୍ରାର୍ଥୀ ତାଲିକା ବିଷୟରେ ନଜର ପକାଇବା, ତାହେଲେ ଜଗନ୍ନାଥ ସାରକା ବିଷମ କଟକ, ପ୍ରଫୁଲ୍ଲ ସାମଲ ଭଦ୍ରକ, ପ୍ରମିଳା ମଲ୍ଲିକ ବିଞ୍ଝାରପୁର, ପ୍ରଣାମ ବଳବନ୍ତରାୟ ଧର୍ମଶାଳା, ଚାନ୍ଦବାଲିରୁ ବ୍ୟୋମକେଶ ରାୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ବସ୍ତାରୁ ସୁଭାଶିଷ ଜେନା ପ୍ରାର୍ଥୀ ହୋଇଛନ୍ତି ଏବଂ ସୁକିନ୍ଦର ପ୍ରୀତିରଞ୍ଜନ ଘଡ଼େଇ ହୋଇଛନ୍ତି ପ୍ରାର୍ଥୀ, ପର୍ଜଙ୍ଗ ନୃସିଂହ ଶରଣ ସାହୁ ହୋଇଛନ୍ତି। ତେବେ ଥବିର ଆପଣଙ୍କ ପାଖକୁ ଯିବାକୁ ଚାହିଁବେ, ଯଦି ଲୋକସଭାର ଯଦି ଏ ଯେଉଁ ଯେତିକି ଡିକ୍ଲେୟାର ହେଇଛି ତାକୁ ନଜର ପକାଇବା, ଦେଖନ୍ତୁ ଦୁଇ ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଅର୍ଥ ଆଗାମୀ ଯେଉଁ ପ୍ରାର୍ଥୀ ଗୁଡ଼ିକ ଡିକ୍ଲେୟାର କରାଯିବ ସେଥିରେ ମହିଳାଙ୍କୁ ହୁଏତ ଅଧିକ ଗୁରୁତ୍ୱ ଦିଆଯାଇପାରେ।
ଯାହା ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ରଞ୍ଜିତା ସାହୁ ଅଛନ୍ତି ଆସ୍କାରୁ ଏବଂ କୋରାପୁଟରୁ ଅଛନ୍ତି କୌଶଲ୍ୟା ହିକାକା। ଏଇ ଦୁଇ ଜଣ ହେଉଛନ୍ତି ମହିଳା କ୍ୟାଣ୍ଡିଡେଟ୍ ଭାବରେ ମଇଦାନକୁ ବିଜେଡି ପକ୍ଷରୁ ଓହ୍ଲାଇବେ ଏବଂ ମଇଦାନରେ ମଧ୍ୟ ଲଢ଼େଇ କରିବେ। ଯଦି 9ଟି ଯାକ ସଂସଦୀୟ କ୍ଷେତ୍ର, ଯାହା ଆମେ କହୁଥିଲେ ଯେ 8ଟି ବୋଲି, ପରବର୍ତ୍ତୀ ପର୍ଯ୍ୟାୟରେ କଳାହାଣ୍ଡିଟା ମଧ୍ୟ କନଫର୍ମ ହେଲା।
ଆଜ୍ଞା।
ଲମ୍ବୋଦର ନିଆଲ ହେଉଛନ୍ତି କଳାହାଣ୍ଡିର ଲୋକସଭା ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ। ଏଇ 9ଟା ଯାକ ଲୋକସଭା ଆସନକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗତଥର କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ବିଶେଷ କରି ଭୁବନେଶ୍ୱର ଏବଂ କୋରାପୁଟ, ଏଇ 7ଟି ଯାକ ଲୋକସଭା ଆସନରେ ବିଜେଡି ପରାଜୟ ହୋଇଥିଲା ଏବଂ ବିଜେଡି 2019ରେ ଇଲେକ୍ସନ ହାରିଥିଲା। ତ ବର୍ତ୍ତମାନର ଯେତେବେଳେ ଏମ୍ପି ତାଲିକା ଆସୁଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ 9ଟି କ୍ୟାଣ୍ଡିଡେଟ୍ ବା 9ଟି କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଗଲା, ଯେଉଁଥିରେ କି କଳାହାଣ୍ଡିରୁ ଲମ୍ବୋଦର ନିଆଲ ଅଛନ୍ତି, ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, ଯାହାକି ମୁଁ କହୁଥିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରିବାକୁ ଯାଉଛନ୍ତି, ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀ ଏବଂ ମୟୂରଭଞ୍ଜରେ ସୁଦାମ ମାରାଣ୍ଡି, ଯିଏକି ମନ୍ତ୍ରୀ ଭାବରେ ବିଧାନସଭାରେ କାମ କରୁଥିଲେ, ତାଙ୍କୁ ପୁଣି ଥରେ ଦଳ ଟେଷ୍ଟ କରିବ, କାରଣ ସେଠି ଆଦିବାସୀ କାର୍ଡ ବିଜୁ ଜନତା ଦଳ ଖେଳିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ନବରଙ୍ଗପୁରରେ ମଧ୍ୟ ପ୍ରଦୀପ ମାଝୀ, ଯିଏ ପୂର୍ବରୁ 19ରେ କଂଗ୍ରେସରେ ଥିଲେ, ସେ ହାରିଥିଲେ ଏବଂ ତାଙ୍କ ଜାଗାରେ ବିଜେଡି ଜିତିଥିଲା, ଯେଉଁଥିରେ କି ସେ ଯାଇଥିଲେ ଏମ୍ପି ହେଇ ରମେଶ ମାଝୀ, ତାଙ୍କୁ ଝରିଗାଁର ପୁଣି ଥରେ ଏମ୍ଏଲ୍ଏ କରିବା ପାଇଁ ଲଢ଼େଇ କରିବା ପାଇଁ ମଇଦାନରେ ଘୋଷଣା ହେଇଛି। ତେଣୁ ଯଦି ଆପଣ 9ଟି ଯାକ ସିଟ୍କୁ ଯଦି ଦେଖିବା, ତାହେଲେ ବିଜେଡି ପ୍ରଥମ ଥର ପାଇଁ ଅଧିକାଂଶ ସିଟ୍ରେ ହାରିଛି, ଯେଉଁ ସିଟ୍କୁ ନେଇ ବର୍ତ୍ତମାନ ଦଳ ଷ୍ଟ୍ରାଟେଜି କରୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ ବିଧାନସଭା କଥା, ତାହେଲେ ଯାହା ମୁଁ କହୁଥିଲି ଯେ ନୂଆ କ୍ୟାଣ୍ଡିଡେଟ୍ କିଏ ହେବେ, କାହାର ଟିକେଟ୍ କଟିବ, କାହାର ପଲ୍ଲା ଭାରି, କାହାର ରିପୋର୍ଟ ପଜିଟିଭ ଆସୁଛି, ଏଇ ଚର୍ଚ୍ଚା ଯେଉଁ ଚାଲିଥିଲା, ପ୍ରଥମ ପର୍ଯ୍ୟାୟରେ ଯାହା 71 କ୍ୟାଣ୍ଡିଡେଟ୍ସର ନାଁ ଘୋଷଣା କରାଯାଇଛି ବିଧାନସଭା କ୍ଷେତ୍ରରେ, ଦଳ ମୋଟେ ରିସ୍କ ନେବାକୁ ଚାହିଁନି। ବିଜୁ ଜନତା ଦଳର ଯଦି ଆପଣ ଷ୍ଟ୍ରାଟେଜି କହିବା, ତାହେଲେ ଦଳ ଆଦୌ ରିସ୍କ ନେବାକୁ ଚାହିଁନି। ପୁଣି ଥରେ ସେଇ ହେଭି।